ବର୍ତ୍ତମାନ ଏଠି ଗୁଣ୍ଡ ଧରି ବସିଛି ଗୁଣ୍ଡ, ଆଉ ମୋ ଦାଦା ପୁଅ ହାଏ, ଆଉ ସେଟା ମୋ ମାମୁଁ ପୁଅ ଯୋଉ ଏଇ ଯେ ହାଏ କରିଦେ ଟିକେ। ଗୁଡ୍ ମର୍ଣ୍ଣିଂ ଭାଇ।
Good morning.
Good morning. ବର୍ତ୍ତମାନ ଆମେ ସିଫ୍ଟିଂ ହେଉଛି ପୁରୀ। କ'ଣ ସେ ଜାଗାଟା ନା ଭାଇ?
ନିମାପଡ଼ା ଛେନାଝିଲି ଖାଇବା।
ଯିଏ ଯାତ୍ରା ଦେଖିବା ପାଇଁ ଆସନ୍ତି, ଜଲ୍ଦି ଜଲ୍ଦି ଟିକେଟ୍ କରି ସଂଗ୍ରହ କରି ଆସି ପହଞ୍ଚାନ୍ତୁ।
ଦୋକାନୀ ଭାଇ ମାନେ ଗରମ ଗରମ ଛେନା ଝିଲି ବନେଇକି ରଖନ୍ତୁ, ଆମେ ଯାଇକି ଖାଇବୁ।
ଆମର ସେକେଣ୍ଡ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ରୁମ୍ ବୁକିଂ କରା ସରିଯିବନି।
ଏ ଯେ କୁମାର ଭାଇ, କ'ଣ କହିବ ତମ ତରଫରୁ?
କ'ଣ କହିବା ଆଉ, ଯିବା ଟିକେ ପହଞ୍ଚି ଛେନା ଝିଲି ଖାଇବା, ତାପରେ ଉଠିକି ନାଟକ କରିବା, ଲୋକମାନଙ୍କୁ ଏନ୍ଜୟ ଦେବା ଆଉ।
ବର୍ତ୍ତମାନ ଭାଇ ବହୁତ ଟାଇଟ୍ ହେଇଗଲାଣି, ନିଦ ଲାଗିଲାଣି, ସେ ସେଥିପାଇଁ ଆଖିକି ମିଟି ମିଟି କରି ଅନେଇ ପାରୁନାହାନ୍ତି। ଆଉ ଏପଟେ ଆମର ଆମେ ହାଏ ଇଏ କରିବା ତପୁ ଭାଇ, ଆଉ ସାଇଡ଼୍ରେ ଅଛନ୍ତି ଆମର ବାଲେଶ୍ୱରର ଭୁଜା ମେଲୋଡ଼ି କୁଇନ୍, ଭୁଜା ଖାଇବା ପାଇଁ ଯାହା କହିଲେ କେନେ ଛୁଆ, ଆଉ ମୁଁ କିଶୋରୀ ଛୁଆ, ତା ପରିଚୟ ଦେବିନି, ଆପଣ ଦେଖିକି ଜାଣିପାରୁଥିବେ ଭୋଜପୁରର ମେନ୍ ଆଗ ଧାଡ଼ିର କଳାକାର। ଚାଲନ୍ତୁ। ଇଏ ହେଉଛି ନିମାପଡ଼ା ମୀନା ବଜାର। ବର୍ତ୍ତମାନ ପାଇଁ ଆମ ବସ୍ ଏବେ ଆସି ପହଞ୍ଚିଲା। ଆଉ ଆଜି ମୌସୁମୀଟା ବହୁତ ବଢ଼ିଆ ଅଛି। ଯିବା ବର୍ତ୍ତମାନ ବସ୍ ପାଖକୁ। ବସ୍ ପାଖରେ ସବୁ ଜିନିଷ ସବୁ ଲୋଡ଼ ଲାଡ଼ ହେବ। ବର୍ତ୍ତମାନ ରୁମ୍କୁ ସବୁ ସିଫ୍ଟ ହେବ। ଆଉ ରୁମ୍ରେ ଆଜି ଫ୍ରେଶ୍ ଫ୍ରାସ୍ ହେଇକି ହୋଟେଲ ଯିବା ଖାଇବା ପାଇଁ ଆଜି, କାହିଁକିନା ବହୁତ ଦିନ ପରେ ଆଜି ହୋଟେଲ ଖାଇବା ପାଇଁ ସୁଯୋଗ ମିଳିଛି ନା, ହୋଟେଲରେ ଆମକୁ ଖାଇବା ପାଇଁ ସୁଯୋଗ ମିଳେନି। ଚାଲନ୍ତୁ, ବର୍ତ୍ତମାନ ପାଇଁ ବସ୍ ପାଖକୁ ଯିବା, ତାପରେ ହୋଟେଲକୁ ଯିବା। କେମିତି କ'ଣ ଖାଉଛନ୍ତି କ'ଣ ନାହିଁ ତାକୁ ବି ଟିକେ ଦେଖିବା। ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ବସ୍ ବାହାରେ ଜିନିଷ ସବୁ ପିଲାଙ୍କର ଲୋଡ଼ ହେଉଛି। ଇଏ ସବୁ ବର୍ତ୍ତମାନ ଝିଅ ଛୁଆଙ୍କ ଗ୍ରୁପ୍ ଜିନିଷ ଯିବ, ତାର ଆମ ଜିନିଷ ଯାଇନି। ଆଉ ଦେଖ ଭାଇ, ପାଣି କେମିତି ବର୍ଷା ହେଇ ଏଠି। ଆଜି ପାଗଟା ବି ବହୁତ ବଢ଼ିଆ ହେଇଛି। ଆଜି ହୋଟେଲରେ ଅଲଗା ପ୍ରକାର ଟିକେ ଖାଇବା। ଆଉ ଆମର ୟା ଭିତରେ ଯାତ୍ରା ପଡ଼ିଛି, ଦେଖ, ୟା ଭିତରେ ଆମ ଯାତ୍ରା ପଡ଼ିଛି ଏ ମୀନା ବଜାର, ମୀନା ବଜାର ସାଇଡ଼୍ରେ। ଅଜୟ, ବହୁତ ଦିନ ପରେ ହୋଟେଲ ଖାଇବା ପାଇଁ ସୁଯୋଗ ମିଳିଛି। ଆଜି କ'ଣ ଖାଇବ ହୋଟେଲରେ? କୋଉଠି କୋଉଠି କୋଉଠି?
ଛକ ଉପରେ, ନିମାପଡ଼ା ଛକ ଉପରେ।
80 ଟଙ୍କାରେ?
100 ଟଙ୍କାରେ।
ମାନେ କେତେ ପିସ୍ କ'ଣ ଦଉଛନ୍ତି? 5 ପିସ୍। ସିଝା ଅଣ୍ଡା ଦଉଛନ୍ତି?
ହଁ।
ଭାଇ, ଆଜି ବହୁତ ଦିନ ପରେ ହୋଟେଲ ସୁଯୋଗ ମିଳିଛି ଖାଇବା ପାଇଁ।
ଏଇ ଛକରୁ ସେଇଠୁ ପଳେଇ।
ଏଇ ଛକରୁ ମାନେ ହୋଟେଲ ମିଳିଛି, ସୁଯୋଗ ମିଳିଛି ବହୁତ ଦିନ।
ବର୍ଷା ହବ।
ମାନେ ଆଜି କ'ଣ ଅନୁଭୂତି ହଉଛି ଖାଇବା କ'ଣ ହୋଟେଲର?
ଖାଇବା କ'ଣ, ରୁମ୍ ତ ମିଳିନି। ପରେ ହୋଟେଲ ପଶିବା, ହୋଟେଲ ଖାଇବା ଆଉ ଅରୁଆ ଭାତ, ଖାଣ୍ଟି ଅରୁଆ ଭାତ, ଚିକେନ ଟିକେ ଦରକାର ହେଉଛି, କଷା ଚିକେନ ଅରୁଆ ଭାତ ଆଜି ଖିଆ ହେବ। ବୁଧବାର ଅଛି, ଟାର୍ଗେଟରେ ଅଛି। ଯଦି ନହେବ ଯିବା ଏଠୁ ପ୍ରୋଗ୍ରାମ ସାରିକି ଯିବା ଢାବାରେ ବରାଦ କରି।
ନିମାପଡ଼ାରେ ପହଞ୍ଚିଗଲେ। ବହୁତ ଦିନ ପରେ ଆଜି ହୋଟେଲ ଖାଇବା ଚାନ୍ସ ଆପଣମାନଙ୍କୁ ମିଳିଛି। ବର୍ତ୍ତମାନ ହୋଟେଲ କ'ଣ?
ହୋଟେଲ ଖାଇବା କ'ଣ, ହୋଟେଲ ତ ଖାଇବା ମିଳେ ଏଇନା ଭାରି କଷ୍ଟ ଲାଗେ ଆମକୁ। କାହିଁକି ଲାଗେ? ସିଟିଂ ବାରି ଦେଖ, ଟାଇମ୍ ଆସିଗଲାଣି 2ଟା ଟାଇମ୍। ତ ହୋଟେଲ ଦେଖିବା ଯେମିତି ଆମର ଏଠି ପାଖ ଆଖପାଖ ହୋଟେଲ ବି ନାହିଁ ଭାଇ କୋଉଠି।
ହୋଟେଲ ନାହିଁ।
ବର୍ତ୍ତମାନ ବର୍ଷା ପାଗ, ମାର୍କେଟ ବୁଲି ଯିବାକୁ ପଡ଼ିବ। ମାର୍କେଟ ହେଲା ହାଫ୍ କିଲୋମିଟର ପ୍ଲସ୍ ହେବ, 800 ମିଟର ଖଣ୍ଡେ ହେବ। ତାକୁ ଯାଇକି ହୋଟେଲ ଦେଖିବାକୁ ପଡ଼ିବ, ଖାଇବା ଦେଖିବାକୁ ପଡ଼ିବ। 3:30 ଟାଇମ୍ ହେଲାଣି, ରୁମ୍ ଜିନିଷ ନେଇନି, ବର୍ଷା ପାଗ, କ'ଣ କରିବା ଭାଇ? ଦେଖିବା ଆଉ ଯାତ୍ରା ପାଟି କଥା ଆସୁଛୁ, ଯାତ୍ରା ଚାକିରି କରିଛି, ଆଉ କ'ଣ କରିବା?
ବହୁତ ଦିନ ପରେ ହୋଟେଲ ସୁଯୋଗ ମିଳିଛି ଖାଇବା ପାଇଁ।
ଖାଇବା ନା ଦାବି ଯିବା ଏଇନା।
ବର୍ତ୍ତମାନ ନା ରୁମ୍ରେ ଜିନିଷ ରଖି ଦେଇଯିବା।
ହଁ, ଜିନିଷ ରଖିକି ଜିନିଷ ଗୁଡ଼ା ଥୋଇ ଦେଇକି ବର୍ଷା ପାଗର ଖାଇ ଖାଇକି ଯାତ୍ରା ହବ।
ହଁ, ଯାତ୍ରା ହବ। ହଁ ଆଜ୍ଞା, ଆମର ମରା ହୋଟେଲର ସୁଯୋଗ ମିଳିଛି ଖାଇବା ପାଇଁ।
ହଁ।
ଏଟା କ'ଣ ଆଜି କ'ଣ ଖାଇବ କ'ଣ?
କଣ, ଆମର ତ ସାଧା ଆଉ ଆଜି ତ କିନ୍ତୁ ବୁଧବାର ବଡ଼ ଦିନ ପଡ଼ିଛି, ସମସ୍ତଙ୍କର ଆମିଷ, ଆମର ସାଧା, ପୁରା ପିଓର ଭେଜ୍ ବାଲା ନା।
ବର୍ତ୍ତମାନ ଅପା ସାଧା ଖାଇବେ। ଚାଲନ୍ତୁ, ଭିଡ଼ିଓଟି ପୁରା ଯିବା ସେଠିକି। ହୋଟେଲ କିଏ କ'ଣ ଖାଉଛନ୍ତି ତାକୁ ବି ଟିକେ ଦେଖିବା। ମୁଁ କ'ଣ ଖାଉଛି ଆପଣମାନେ ଖାଲି ଦେଖନ୍ତୁ। ଫାଇନାଲି ଆମେ ଆସି ହୋଟେଲ ପହଞ୍ଚାଛୁ। ବର୍ତ୍ତମାନ ମଉସା ଖାଉଛନ୍ତି ଆଜି ସାଧା। ମାନେ ମୁଁ ଭାବିଥିଲି ମଉସା ଆଜି ଏତେ ଦିନ ପରେ ହୋଟେଲ ଖାଇବା ପାଇଁ ସୁଯୋଗ ମିଳିଛି, କ'ଣ ଗୋଟେ ଆଇଁଷ ଫାଇଁଷ ଖାଇବେ, ଦେଖିଲା ବେଳକୁ ସାଧା ମଉସା ଖାଉଛନ୍ତି। ଆଉ ମୋର ଏଠି ଅର୍ଡ଼ର ହେଇଯାଇଛି ବିରିୟାନୀ ଆଉ ସାଧା ତରକାରୀ, ଆଉ ସେପଟ କୋବି ଭଜା, ପିଆଜ, ସିଝା ଅଣ୍ଡା। ଚାଲନ୍ତୁ ଖାଇବା। ଖାଇସାରିଲା ପରେ କେମିତି ଲାଗୁଛି କ'ଣ ନାହିଁ ତାପରେ। ବିରିୟାନୀଟା ଭଲ ହେଇଛି, ଆଉ ଟିକେ ଗରମ ହେଇଥାନ୍ତା ମଜା ଲାଗିଥାନ୍ତା। ଚାଲ ବର୍ତ୍ତମାନ ଖାଇବା। ଖାଇସାରିଲା ପରେ ରୁମ୍କୁ ଯିବା। ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ଲାଇକ୍ କରି ଜଣାଇବେ।